ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ହେଇଛୁଁ। ଆଶା କରୁଛେଁ ମା ସମଲେଶ୍ୱରୀଙ୍କର କୃପାରୁ ଆପଣମାନେ ବି ଭଲସେ ଥିବେ। ତ ଆଜିର ମୋର ରେସିପି ଦେଖାବି ଆମ୍ ଖଟା। ତ ଚାଲୁନ୍ ଦେଖୁଁ। ମୁଇଁ ପହଲା ଆମକେ ଛାଞ୍ଚିଦେଲି, ତାରପରେ କାଟିଦେଲି ପିସ୍ ପିସ୍ ହିସାବରେ, ଯେନ୍ ହିସାବରେ ରାନ୍ଧବି। ତାରପରେ ଏଇଟା ଧୋଇ ଦଉଛେଁ ଟିକେ ସଫା ପାନି। ଦେଖ, ଆମକେ ଟିକେ ଭଲ ଭାବେ ଟିକେ ଧୋଇଦେଲି। ସଫା କରି ଟିକେ ଏନ୍ତା ଧୋଇଦେବେ ଆମକେ ଯଦି ରାନ୍ଧୁଛନ୍, ଖଟା ବନଉଛନ୍ ବେଲେ। ତାରପରେ ମସଲାରେ କାଁ କାଁଟା ଯୋଗାଡ଼ କଲି, ଜିରା, ସୋରଷୋ, ଅଦା, ଲେସୁନ୍, ଶୁଖା ମିର୍ଚା, ପିଆଜ କରି ବାଟିଦେଲି। ତାରପରେ କଡ଼େଇକେ ଗରମ କରିଦେଲି। ତାରପରେ କଞ୍ଚା ଆମକେ ପକେଇଦେଲି। ମୋର୍ ଆମଟା ଭାପେ ସିଝିଗଲା। ତ ଦେଖିପାରୁଥିବେ, ମୋର ଆମଟା ବଢ଼ିଆ ସେ ସିଝିଗଲା। ତାରପରେ କଡ଼େଇରୁ ମୁଁ ତାହାକେ ବାହାର କରି ଆନି ଆସିଲି। ତାରପରେ କଡ଼େଇକେ ମୁଇଁ ବସେଇଦେଲି। ତାରପରେ ସୋରିଷ ତେଲ 2 ଚାମଚ ଦେଇଦେଲି। ଆପଣମାନେ ଯେନ୍ ତେଲ ଖାଇସନ୍ ସେ ତେଲ ଦେଇପାରବେ। ଆମେ ସୋରିଷ ତେଲ ଖାଇସୁଁ, ତ ସୋରିଷ ତେଲ ଦେଇଦେଲି 2 ଚାମଚ। ତେଲ ଗରମ ହେଲା ପରେ ପଞ୍ଚଫୁଟନ ଟିକେ ପକେଇଦେଲି। ପଞ୍ଚଫୁଟନଟା ମୋର୍ ଫୁଟିଗଲା। ତାରପରେ ଲିସିଙ୍ଗା ପତର ଟିକେ ଉଡି କରି ରଖିଛେଁ। ତାରପରେ ସେଟାକେ ତେଲେ ଝପେଇଦେଲି। ତ ଦେଖିପାରୁଥିବେ, ମସଲା ବଟା ଯେନ୍ ବାଟିଥିଲି ସେଟାକେ ବି ଦେଇଦେଲି। ତାରପରେ ହଳଦୀ ଚାମଚେ ପକେଇଦେଲି। ତାରପରେ କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ ପକେଇଦେଲି। ତାରପରେ ମିଟ୍ ମସଲା ଥିଲା ଟିକେ ମାରିଦେଲି। ତାରପରେ ଟିକେ ମସଲାକେ ଟିକେ ଭାଜିଦେଲି। ତାରପରେ ପାନି ଟିକେ ଦେଇଦେଲି। ତାରପରେ ନୁନ୍ ଗୋଟେ ଚାମଚ ଦେଇଦେଲି। ଯେତ୍କି ଲାଗ୍ବା ତୁମର ତୁନରେ ସେତ୍କି ଦେଇପାରବେ ନୁନ୍। ତାରପରେ ଗୁଡ଼ ଦେଇଦେଲି। ଯେତ୍କି ମିଠା ପସନ୍ଦ ଆପଣମାନକେ ସେତ୍କି ଲଗାବେ। ତାରପରେ ଗୁଡ଼ ଟିକେ ଲଗେଇଦେଲି। ଆଉ ଢାକନିଟା ଢାକିଦେଲି। ତାରପରେ ମୋର୍ ମସଲା ବି ପାଗ ଆଉ ଗୁଡ଼ ବି ପାଗ। ତାରପରେ ଅଲଗେଇଦେଲି। ତ ଦେଖିପାରୁଥିବେ, ମସଲା ବି ପାଗି ହେଇଯାଇଛେ, ଗୁଡ଼ ବି ପାଗି ହେଇଯାଇଛେ। ତାରପରେ ଯେନ୍ ଆମକେ ବହରେଇ କରି ରଖିଥିଲି ସେଥି ଦେଇଦେଲି। ତ ଦେଖିପାରୁଥିବେ, ମୋର୍ ଆମଟା ଦିଶୁଛି ଲାଲ ଲାଲ। ତାରପରେ ଟିକେ ଢାକିଦେଲି। ଆମଟା ମୋର୍ ମସଲାରେ ତାର ପାଗ ହେଇଯାଉ। ତାରପରେ ପାଣି ଟିକେ ପକେଇଦେଲି। ତାରପରେ ଫେର୍ ଟିକେ ଢାକିଦେଲି। ତ ମୋର୍ ଆମ୍ ତୁନ୍ ଦେଖିପାରୁଥିବ, ବଢ଼ିଆ ସେ ତ ସିଝି ଯାଇଛେ।
ଭଜା ମିଶି ଖାଇଲେ କେନ୍ତା ମଜା, ପଖାଲ ସାଙ୍ଗେ ଝୁରି ଭଜା, ତାର ସାଙ୍ଗେ ଆମ୍ ଚଟନି कैसे बनी, चटनी कैसे बनी? ए तेरे बिना ओ सजनी, चटनी कैसे बनी, चटनी कैसे बनी, चटनी कैसे बनी, चटनी कैसे बनी?
ଆମର କଲର୍ଟା କେନ୍ତା ଦେଖାଯାଉଛି ଦେଖିପାରୁଥିବେ ଆପଣମାନେ। ତ ମୋର୍ ଆମ୍ ଖଟା ହେଇଗଲା ରେଡ଼ି। ଟିକେ ଜାଙ୍କି ଦେଖିବେ, ଏନ୍ତା ଭଲସେ ସିଝି ଯାଇଥିଲେ ଉତରେ ଦେବେ। ଯେତ୍କି ଆପଣମାନକେ ଝୋଲ୍ ଦରକାର ସେତ୍କି ରଖ୍ବେ। ମୋତେ ଏତ୍କି ରଖବାର୍ ଥିଲା। ଦେଖିପାରୁଥିବେ, ଜହ ଝୋଲ୍ ହେଲେ ବି ଭଲ୍ ନାଇଁ ଲାଗେ, ଜହ ଶୁଖା ହେଲେ ବି ଭଲ୍ ନାଇଁ ଲାଗେ। ଆମ୍ ଖଟା ଇ ବତରିଆ ଥିଲେ ଭଲ୍ ଲାଗ୍ସି। ଯଦି ମୋ ରେସିପିଟା ଆପଣମାନକେ ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.